କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ପିତାକାଉ ଗ୍ରାମବାସୀଙ୍କୁ ଅଭୟାରଣ୍ୟ ମଧ୍ୟରୁ ବିସ୍ଥାପିତ କରାଯିବାକୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଯାହାକୁ ବିରୋଧ କରି ଶହ ଶହ ଗ୍ରାମବାସୀ ଏକତ୍ରିତ ହୋଇଛନ୍ତି। ସୂଚନା ଅନୁସାରେ 1971 ମସିହାରୁ ହଦଗଡ଼ ଡ୍ୟାମ୍ ନିର୍ମାଣ ବେଳେ ଅନେକ ଗ୍ରାମବାସୀ ବିସ୍ଥାପିତ ହୋଇ ପିତାନାଉ, ଦଲକି ଓ ଯୁଣପସି ଆଦି ଗାଁରେ ରହିଆସିଛନ୍ତି। ଗତବର୍ଷ ପିତାନାଉ ଗାଁର 20% ଲୋକଙ୍କୁ ବନ ବିଭାଗ ପକ୍ଷରୁ ବିସ୍ଥାପିତ କରାଯାଇଥିଲା। ଏହିସବୁ ଅଞ୍ଚଳରେ ହଜାର ହଜାର ପରିବାର ବସବାସ କରୁଥିଲେ ମଧ୍ୟ ସେମାନେ ସରକାରଙ୍କର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ସରକାରଙ୍କ ପକ୍ଷରୁ ବିଭିନ୍ନ ଗାଁକୁ ରାସ୍ତାଘାଟ ନିର୍ମାଣ ହୋଇଥିଲେ ମଧ୍ୟ ହସ୍ତି ଅଭୟାରଣ୍ୟ ନାଁରେ ଥିବା ଏହି ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ଯିବା ବାଟରେ 7ଟି ନାଳ ପଡୁଥିବାରୁ ବର୍ଷାଦିନେ ଗାଁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଗର୍ଭବତୀ ମହିଳା ଓ ରୋଗୀମାନେ ସ୍ୱାସ୍ଥ୍ୟ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଥିସହ କାଠକଟାଠାରେ ଜଙ୍ଗଲ ବିଭାଗ ପକ୍ଷରୁ ଏକ ଫାଟକ ତିଆରି କରାଯାଇ ଲୋକ କିମ୍ବା ଜରୁରୀ ସେବା ଯୋଗାଉଥିବା ଆମ୍ବୁଲାନ୍ସକୁ ଛଡ଼ା ଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିଥିବା ବେଳେ ସରକାରଙ୍କର ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇଛନ୍ତି। ଫଳରେ ଆସନ୍ତା 1 ତାରିଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୋଜକ ହେବାକୁ ଥିବା ବୈଠକରେ ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ସରକାରଙ୍କର ବିସ୍ଥାପିତ ପ୍ରସ୍ତାବକୁ ବିରୋଧ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ୟାର ସଭା ପିତାନା ଜଣପସି, ଦଲିକି ଆଉ ରତନମାରା ଏ ଜିନିଷଙ୍କର ରାସ୍ତା ଆଉ ରାସ୍ତାଘାଟ ବି ଯିବା ଆସିବା ପାଇଁ ବହୁତ ହଇରାଣ ହରକତ। ଲୋକମାନେ ଆମର 108 ଆସିପାରୁନାହିଁ ଆଉ ଆମର କୌଣସି ଯିବା ଆସିବା ପାଇଁ ବି ରାସ୍ତା ସୁବିଧା ନାହିଁ। ଆଉ ଆମକୁ ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ଆଜିକି 60-70 ବର୍ଷ ରଖିଦେଇକିରି ନା ଗଭର୍ଣ୍ଣମେଣ୍ଟ ସେତେବେଳେ ଆମକୁ ପର୍ଯ୍ୟାବଳୀ ଦେଖିକି ଆମକୁ ରଖିଦେଇ ସାରିଛନ୍ତି। ଏଇନା ଘର ଦ୍ୱାର ଛୁଆ ପିଲା ବଢ଼େଇଲା ପରେ ଆଉ ସଂଖ୍ୟା ବଢ଼ିଲା ବେଳେ ଏଇନା କହୁଛି, ସେଠୁ କହୁଛି ଆମର ଗାର୍ଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ କହୁଛନ୍ତି, ଏଠୁ ଜଙ୍ଗଲରୁ ତୁମ ହଟ, ତୁମ ଅଧିକାର ନାହିଁ ଜଙ୍ଗଲର।
ସଭାର ଆୟୋଜନ ହେବାର କାରଣ, ଜଙ୍ଗଲ ଆଇନ ଅନୁଯାୟୀ ଆମେ ଗୋଟେ ଗ୍ରାମ ସଭା କରିଥିଲୁ। ଆଉ ଏଇ ସଭାରେ ଆମେ ଆମର ସରକାରୀ କର୍ମଚାରୀକୁ ମଧ୍ୟ ନୋଟିସ୍ ଲଗେଇଥିଲୁ। ସେ ନୋଟିସ୍ ହେଲା ଜିଲ୍ଲାପାଳ, ଉପଜିଲ୍ଲାପାଳ, BDO ଆଉ ରେଞ୍ଜର, ଫରେଷ୍ଟ, ସରପଞ୍ଚ, ଏମାନଙ୍କୁ ସବୁ ଆମେ ଦେଇଥିଲୁ। କିନ୍ତୁ କୌଣସି କର୍ମଚାରୀ ଏଠି ଉପସ୍ଥିତ ହେଇପାରିଲେ ନାହିଁ।
ତେବେ କ'ଣ ଆଗକୁ କ'ଣ ରହିବ ଦିଆର ଆଭିମୁଖ୍ୟ?
ଆଗକୁ ରହିବାର ଅଧିକାର, ଆମେ ତ ଦୀର୍ଘ ଏଠି 50-60 ବର୍ଷ ଧରି ବସବାସ କରି ଆସିଅଛୁ। ଏଠାରେ ଆମର ଅଙ୍ଗନବାଡ଼ି ଅଛି, ସ୍କୁଲ ଅଛି, ଆଉ ଟ୍ୟୁବୱେଲ୍ ମଧ୍ୟ ଆମର ବଳବନ୍ତ ସିଂ ଥିଲେ, ଆମର ସୋମନାଥ ଭାଇ ଜିଲ୍ଲା ପରିଷଦ ଥିଲେ, ଟ୍ୟୁବୱେଲ୍ ବି ମଧ୍ୟ ହୋଇସାରିଛି। ଆମେ ସେ ଟ୍ୟୁବୱେଲ୍ରୁ କିଛି ଲୋକ ପାଣି ପିଉଛନ୍ତି, ଆହୁରି କିଛି ହେବାର ଅଛି। ଏ ନେଇ ଆମର କ'ଣ ଆଉ ରଣନୀତି କରିମୁ? ଆମେ ଚାହୁଁଛୁ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ କେମିତି ଏଠି ବସବାସ କରିପାରିମୁ ଆଉ କାମ କାର୍ଯ୍ୟ ହେଇପାରିବ ଆଉ ଇନ୍ଦିରା ଆବାସ ସକ୍ସେସଫୁଲ୍ ଆମେ ସମସ୍ତେ ପାଇପାରିବୁ। ଏଇ ହେଲା କଥା ଆଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।